ଦିଦି ମୋ ଦିଦି ମେକାନିକ ଦିଦି।
ଆମେ କ'ଣ କରିବୁ ଜେଜେମା? ତୁମେ ଯାହା କହିବ ଆମେ ସବୁ କରିବାକୁ ରେଡି ଅଛୁ, କିନ୍ତୁ ଆମ ମାମା ଓ ବାପା ଏକାଠି ହେବା ଦରକାର।
ଜାଣିଛ ନା ଜେଜେମା, ମୁଁ ଯେତେବେଳେ ସ୍କୁଲ ଯାଏ ମୋ ସାଙ୍ଗସାଥିମାନେ ମୋ ବାପାଙ୍କ ବିଷୟରେ ମୋତେ କେତେ କ'ଣ ପଚାରନ୍ତି, ହେଲେ ମୁଁ ସେମାନଙ୍କୁ କିଛି ଉତ୍ତର ଦେଇପାରେନି, ବରଂ ତାଙ୍କ ସହିତ ଝଗଡ଼ା କରେ। ହେଲେ ମୁଁ ଏକଥା ମାମାଙ୍କୁ କେବେ ବି କହିନି। ମୁଁ ଆଉ ସେସବୁ କଥା ଶୁଣିବାକୁ ଚାହୁଁନି। ମୋତେ ମୋ ମାମା ଆଉ ବାପା ଦି ଜଣ ଯାକ ଦରକାର।
ଗୁଡ୍ଡି, ମୋ ସୁନା ମାଟା ପରା, କାନ୍ଦିନି, ଚୁପ୍ ହେଇଯା ମୋ ସୁନାଟା, ଜମା କାନ୍ଦନା ମମା, ଜମା ଚୁପ୍ ଚୁପ୍ ହେଇଯା।
ଏମିତି କ'ଣ କିଛି ବାଟ ନାହିଁ ଯୋଉଥିରେ କି ମୋ ମାମା ଓ ବାପା ଏକାଠି ହେଇପାରିବେ? ତମେ ସମସ୍ତେ ଆମଠୁ ବହୁତ ବଡ଼। ପ୍ଲିଜ ବଡ଼ ବାପା, ତମେ କିଛି କର। ପ୍ଲିଜ ବଡ଼ ମା, ତମେ କିଛି କର।
କାନ୍ଦିନି ବାବା, କାନ୍ଦିନି, କିଛି ହବନି, ମୁଁ ଅଛି ନା, କାନ୍ଦିନି।
ସେ ଦି ଜଣକୁ ଏକାଠି କରିବାକୁ ହେଲେ ମୁଁ ଯାହା କହିବି ତମ ସମସ୍ତଙ୍କୁ ମାନିବାକୁ ହବ।
ଏମିତି କଲେ କାମ ହେଇଯିବ ତ?
ଆଉ ଯଦି ଓଲଟା ହେଲା?
ତାହେଲେ ଆମେ ଭାବି ନେବା ଯେ ଆମ ଭାଗ୍ୟ ଖରାପ ଥିଲା ବୋଲି। ଆଉ ରାଜର ଫିଲିଙ୍ଗସକୁ ଜାଣିବା ପାଇଁ ଏଇଟା ହିଁ ଠିକ ଉପାୟ।
ନନ୍ଦିନୀ ମନରେ ରାଜଙ୍କ ପାଇଁ କେତେ ଭଲ ପାଇବା ଅଛି ସେଇଟା ମୁଁ ଏବେ ଏବେ ଦେଖିକି ଆସିଲି, କିନ୍ତୁ ରାଜଙ୍କ ମନରେ ନନ୍ଦିନୀ ପାଇଁ କ'ଣ ଫିଲିଙ୍ଗସ୍ ଅଛି ସେଇଟା ଆମ ସମସ୍ତଙ୍କର ଜାଣିବା ନିହାତି ଦରକାର।
ଚିଣ୍ଟୁ, ଗୁଡ୍ଡି, ତମେ ଆମ କଥାରେ ଏକମତ ତ?
ୟେସ୍।
ୟେସ୍।
ରିୟା, ତମେ ଏବେ ଶୋଇପଡ଼। ମୁଁ ରାଗିଣୀ ଭାଉଜଙ୍କୁ କହିଦେଉଛି, ସେ ଆଜି ରାତିରେ ତମ ପାଖରେ ଶୋଇପଡ଼ିବେ, କାହିଁକିନା ତମର ଏମିତି ଅବସ୍ଥାରେ ତମକୁ ଏକୁଟିଆ ଛାଡ଼ିବାଟା ଠିକ୍ ହେବନି।
ନାଇଁ ରାଜ, ତମେ ମତେ ଛାଡ଼ିକି ପ୍ଲିଜ୍ କୁଆଡ଼େ ବି ଯାଅନି। ତମେ ଚାଲିଗଲେ ମତେ ବହୁତ ଏକୁଟିଆ ଏକୁଟିଆ ଫିଲ୍ ହବ, ଆଉ ଏକୁଟିଆ ଫିଲ୍ କଲେ ମନରେ କେତେ କ'ଣ ଚିନ୍ତା ଆଉ କେତେ ଖରାପ ଭାବନା ଆସିବ।
ରିୟା, ତମେ ସେମିତି କୁହନି। ଶୁଣ, ତମେ ଯଦି ଚାହୁଁଛ ତାହେଲେ ଆଜି ରାତିଟା ମୁଁ ତମ ପାଖରେ ରହିଯିବି। ହେଲେ ଯେହେତୁ ରାଗିଣୀ ଭାଉଜ ତମ ଭଉଣୀ, ସିଏ ତମ ପାଖରେ ରହିଲେ ତମର ଠିକ୍ସେ କେୟାର ନେବେ।
ସେ କଥା ସତ, ହେଲେ ମତେ ଖାଲି ତମେ ଦରକାର। ତମେ ଯଦି ଚାଲିଯିବ ନା, ମୁଁ ନିଜକୁ କ'ଣ ନା କ'ଣ କରି ବସିବି।
ନାଇଁ ରିୟା, ତମେ ସେମିତି କିଛି ବି କରିବନି। ମୁଁ ସବୁବେଳେ ତମ ପାଖରେ ଅଛି ଆଉ ସବୁବେଳେ ପାଖରେ ରହିବି।
ରାତି ବହୁତ ହେଲାଣି, ତମେ ମେଡ଼ିସିନ ଖାଇକି ରେଷ୍ଟ ନିଅ। ହେ ଭଗବାନ, ମୋ ଗୁଡି ଆଉ ଚିଣ୍ଟୁ କ'ଣ କରୁଥିବେ କେଜାଣି। ମୁଁ ଆଜି ଯୋଉ ରିୟା ସାଙ୍ଗରେ ମୋ ମ୍ୟାରେଜ କଥା କହିଲି, ସେ କଥା ତାଙ୍କ ମନକୁ ଆଘାତ ଦେଇନି ତ? ହଁ, ମତେ ଲାଗୁଛି ତାଙ୍କୁ ବହୁତ କଷ୍ଟ ହେଇଥିବ। ଆଉ ନନ୍ଦିନୀ?
ଜାଣିଛ ରାଜ, ଏ ଦୁନିଆରେ ସବୁଠୁ ବେଶୀ ମୁଁ ତମକୁ ଭଲ ପାଏ। ତମ ଜୀବନରେ ତମେ କାହାକୁ ବେଶୀ ଭଲ ପାଅ କୁହ ନା ରାଜ, ତମେ କାହାକୁ ବେଶୀ ଭଲ ପାଅ, ମତେ ନା? ମୋ ପ୍ରଶ୍ନର ଉତ୍ତରରେ ଇଏ ଆଉ ନନ୍ଦିନୀ ନା କହିବେନି ତ? ନାଇଁ ନାଇଁ, ଏମିତି କେବେ ବି ହବନି।
ମୋ ପିଲାମାନଙ୍କୁ, ଗୁଡି ଆଉ ଚିଣ୍ଟୁକୁ, ତାଙ୍କଠୁ ଅଧିକ ମୁଁ ଆଉ କାହାକୁ ବି ଭଲ ପାଇପାରିବିନି।
ଡାର୍ଲିଂ, କି ଭେଜାମ ତମର, କି ଆଇଡିଆ ଦେଲ। ସାପ ମରିଗଲା ହେଲେ ବାଡି ଭାଙ୍ଗିଲାନି।
ରିୟା ବି ଏ ଘରକୁ ଏଣ୍ଟ୍ରି ମାରିଲା ଆଉ ରାଜ ବି ବିନା କୌଣସି ବାଧାରେ ରିୟାକୁ ବାହା ହେବେ ବୋଲି କଥା ଦେଇଦେଲେ। ୟାକୁ ହିଁ କୁହନ୍ତି ଗୋଟେ ଗୁଳିରେ ଦିଟା ଶିକାର।
ରାଗିଣୀ, ତମେ ସେ ନନ୍ଦିନୀର ମୁହଁଟାକୁ ଦେଖିଥିଲ? ମୁଁ ଦେଖିଥିଲି, ଲାଗୁଥିଲା ଯେମିତି ଅନ୍ୟ ଗାଡ଼ିର ପଙ୍କଚର ଠିକ କରୁଥିବା ମେକାନିକ ଦିଦିର ଟାୟାରରୁ ହାୱା ପଳେଇଛି। ଫୁସ୍କା ବେଲୁନ ପରି ତା ମୁହଁଟା ପୁରାପୁରି ଫୁସ୍କି ଯାଇଛି।
ହେଇଯାଉ ହେଇଯାଉ, ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖୁଥିଲା, ଏବେ ତାର ସବୁ ସ୍ୱପ୍ନ ଭାଙ୍ଗିକି ଚୁରମାର ହେଇଗଲା।
ରାଗିଣୀ, ନାରୀ ମାୟା ନାରାୟଣଙ୍କୁ ଅଗୋଚର। ତମେ ଗୋଟେ କାମ କର, ତମେ ଆମ ରିୟାକୁ ଯାଇକି କୁହ ରାଜ ସାଙ୍ଗରେ ତାର ବାହାଘର ନ ହେଲା ଯାଏ ଚିର ଦୁଃଖିନୀ, ହତଭାଗିନୀ, ଅସହାୟ ନାରୀ ପରି ଅଭିନୟ କରିବ। ୟା ଦ୍ୱାରା ଖାଲି ରାଜର ନୁହଁ, ଏଣ୍ଟାୟାର ଫ୍ୟାମିଲିର ସିମ୍ପାଥି ଗେନ୍ କରିବ। ନହେଲେ ରିୟାର ଗୋଟିଏ ଛୋଟିଆ ଭୁଲ ପାଇଁ ଆମ ଦି ଜଣଙ୍କ ଲାଇଫ ବର୍ବାଦ ହେଇଯିବ।
ଡାର୍ଲିଂ, ତମେ ଜମା ଟେନସନ ନିଅନି। ରିୟା ଗୋଟେ ଭୁଲ କରିକି ବୁଝି ଯାଇଛି ଯେ ଗୋଟେ ସାମାନ୍ୟ ଭୁଲର ପରିଣାମ କେତେ ଭୟଙ୍କର ହେଇପାରେ। ସୋ ସେ ରାଜର ସ୍ତ୍ରୀ ନ ହବା ଯାଏ ଆଉ କିଛି ବି ଭୁଲ କରିବନି।
ରାଗିଣୀ, ମାନିବାକୁ ପଡ଼ିବ ତମକୁ, ମାନିବାକୁ ପଡ଼ିବ। ତମର କଷ୍ଟଲି ଚିନ୍ତାଧାରା ପାଇଁ ତମକୁ ତ ସତରେ ଭାରତ ରତ୍ନ ଆୱାର୍ଡ ମିଳିବା କଥା। ହଁ।
ନନ୍ଦିନୀ, ତୁ ଏତେ ସକାଳୁ ଗ୍ୟାରେଜ ଯାଉଛୁ?
ହଁ ଅପା, ଆଜି ଚିଣ୍ଟୁର ଫିଜିଓଥେରାପି ସେସନ୍ ବନ୍ଦ ଅଛି, ସେଥିପାଇଁ ମୁଁ ଭାବିଲି ଗ୍ୟାରେଜରେ ଯାହା ବି ସବୁ ଛୋଟ ମୋଟ କାମ ଅଛି ସେସବୁ ସାରିଦେଇକି ପଳେଇ ଆସିବି। ଆଉ ଏମିତିରେ ବି ମୁଁ ଏ ଘରକୁ ଆସିଲା ପରେ ମୋ କାମରେ ମୁଁ ବହୁତ ଅଣଦେଖା କରିଥିଲି, ହେଲେ ଏବେ ମୁଁ ବୁଝିଗଲି, ମୁଁ ମୋ ପିଲାମାନଙ୍କୁ ଆଉ ମୋ କାମକୁ ଛାଡ଼ିଦେଲେ ଆଉ କେଉଁ କଥାରେ ବି ଧ୍ୟାନ ନଦେଲେ ସେଇଟା ମୋ ପାଇଁ ଭଲ। ଆଉ ଆଜିଠୁ ମୁଁ କେବଳ ସେଇଆ ହିଁ କରିବି।
ତୁ କହିବାକୁ ଚାହୁଁଛୁ ରାଜ ସାଙ୍ଗରେ ରିୟାର ବାହାଘର ହେଇଗଲେ ତତେ କିଛି ଫରକ ପଡ଼ିବନି, ଏଇଆ ତ?
ଜେଜେମା, ମୁଁ ଏବେ ଆସୁଛି, ଏ ବିଷୟରେ ମୁଁ ଆସିଲେ କଥା ହେବା।
ରହ, ତୁ ଖାଲି ତୋ ପିଲାମାନଙ୍କ ରାଣ ଖାଇ ମତେ ଗୋଟେ କଥା କହ, ତୋ ମନରେ କ'ଣ ରାଜଙ୍କ ପାଇଁ ଟିକେ ବି ଭଲ ପାଇବା ନାହିଁ? ତାପରେ ତୋର ଯୁଆଡ଼େ ଯିବା କଥା ତୁ ଯିବୁ, ତତେ ଆମେ କେହି ବି ଅଟକେଇବୁନୁ। ହେଲେ ଆଗ ତତେ ତୋ ପିଲାମାନଙ୍କ ରାଣ ଖାଇ ଏକଥା କହିବାକୁ ହବ।
ନା, ମୁଁ ଏମିତି କିଛି ବି କହିପାରିବିନି। ରାଜଙ୍କ ପାଇଁ ମୋ ମନ ଭିତରେ କ'ଣ ଅଛି ମୁଁ ଏକଥା କାହାକୁ ବି କହିପାରିବିନି।
ଆମେ ଜାଣିଛୁ ରାଜର ରିୟା ସାଙ୍ଗେ ନିର୍ବନ୍ଧ ହେଇସାରିଛି, ବହୁତ ଜଲ୍ଦି ସେମାନଙ୍କର ବାହାଘର ବି ହବ। କିନ୍ତୁ ଏ ବାହାଘରେ ରାଜ କେତେ ଖୁସି ହବ ସେ କଥାଟା ଆମେ କେହି ବି ଜାଣିନାହାନ୍ତି।
ରାଜଙ୍କ ପାଇଁ ତୋ ମନରେ କେତେ ଭଲ ପାଇବା ଅଛି ସେଇଟା ମୁଁ ତୋ ଆଖିରେ ଦେଖିଛି, ଆଉ ତୁ ମୋ ଆଖିକୁ ଧୋକା ଦେଇପାରିବୁନୁ। ମୋ କଥା ମାନ, ଥରେ ତମେ ଦି ଜଣ ଅଲଗା ହେଇଯାଇଥିଲ, ହେଲେ ତମେ ଦି ଜଣ ଏବେ ମିଶି ଏକାଠି ରହିବା ପାଇଁ ଚେଷ୍ଟା କର।
ଓଫୋ ଅପା, ପ୍ଲିଜ୍।
ଦେଖ ମା, ଆମେ ରାଜକୁ ଜୋର ଜବରଦସ୍ତ କରି ରାଜି କରଉନୁ, ହେଲେ ଆମେ ଏମିତି କିଛି କରିବୁ ଯଦି ସେ ପ୍ରକୃତରେ ତତେ ଭଲ ପାଉଥିବ ତାହେଲେ ସ୍ୱଇଚ୍ଛାରେ ସେ ତତେ ଚାହିଁବ।
ନାଇଁ ନାଇଁ ନାଇଁ, ମତେ ଏଗୁଡ଼ା କି ଜମା ଠିକ୍ ଲାଗୁନି। ରିୟାକୁ ବାହା ହେବା ପାଇଁ ରାଜ କଥା ଦେଇ ସାରିଛନ୍ତି, ଆଉ ଆମେ ଏମିତି କଲେ ଏଇଟା ଭୁଲ ହବ।
ଭୁଲ ହବ? କ'ଣଟା ଭୁଲ ହବ? ନା ନା, କ'ଣଟା ଭୁଲ ହବ? ପ୍ରେମ ଆଉ ଯୁଦ୍ଧରେ ସବୁକିଛି ଠିକ୍। ତମକୁ ରିୟାକୁ ଜାଣିନ? ତମକୁ କ'ଣ ଲାଗୁଛି ରିୟା ଯୋଉ ତରିକାରେ ରାଜକୁ ରାଜି କରେଇଲା ସେଟା ଠିକ୍? ମତେ କୁହ।
ମୋ କଥା ମାନ, ମନ ଦେଇକି ମୋ କଥା ଶୁଣ।
ଓ ମାଇ ଗଡ୍, ଏସବୁ ମୁଁ କରିପାରିବି?
ହଁ, କରିବାକୁ ପଡ଼ିବ। ଆମେ ପିଲାମାନଙ୍କୁ କଥା ଦେଇଛୁ, ତତେ ଏ କାମ କରିବାକୁ ପଡ଼ିବ। ଏଇଟା ଆମ ତରଫରୁ ଶେଷ ଚେଷ୍ଟା, ତତେ କରିବା ପାଇଁ ପଡ଼ିବ। ବାକି ସବୁ ଉପରବାଲା ହାତରେ।
ଆଉ ହଁ, ବାହାଘର ପୂର୍ବରୁ ତମେ ଏକଥା ଖାଲି ରାଜକୁ ନୁହଁ, ଆମ ତିନି ଜଣ ଗୁଡି, ଚିଣ୍ଟୁ ଏମାନଙ୍କ ଛଡ଼ା ତମେ ଏକଥା ଯେମିତି ଆଉ କାହାକୁ ବି କହିବନି।
ତା ମାନେ ଚିଣ୍ଟୁ ଗୁଡି ବି ଏଇ କଥା ଜାଣିଛନ୍ତି?
ଖାଲି ଜାଣିନାହାନ୍ତି, ସେମାନେ ବି ଏ କଥାରେ ରାଜି ଅଛନ୍ତି।
ଅପା,
ଗୁଡ୍ ମର୍ଣ୍ଣିଂ ଏଭ୍ରିବଡି। ସକାଳୁ ସକାଳୁ କ'ଣ ଚାଲିଛି?
I am sorry, ବୋଧେ ଆପଣମାନଙ୍କର ଫ୍ୟାମିଲି ଡିସ୍କସନ୍ ଚାଲିଥିଲା। ମୁଁ ରାଜଙ୍କ ସହିତ ଆସିକି ବହୁତ ବଡ଼ ଭୁଲ କଲି। ଏବେ ମୁଁ ଆସୁଛି।
ରୁହ ରିୟା, ଆଉ କିଛି ଦିନ ପରେ ତମେ ଘରର ବୋହୂ ହେଇଗଲା ପରେ ତମେ ଏ ଘରର ସଦସ୍ୟ ହେଇଯିବ। ସେଇଥିପାଇଁ ଆମ ଘର ଲୋକମାନେ ସବୁ କଥାରେ ତମ ସହିତ ଆଡ଼ଜଷ୍ଟ କରିନେଲେ ଭଲ ହେବ। ରିୟା, ତମେ ଏଇଠି ରୁହ। ମୋର ବିଶ୍ୱାସ ତମେ ଏଠି ରହିଲେ କାହାର କିଛି ପ୍ରୋବ୍ଲେମ୍ ହେବନି।
ରାଜ ପୁରା ଠିକ୍ କଥା କହିଛି। ଆକ୍ଚୁଆଲି ତମକୁ ନେଇ ଆମର କୌଣସି ପ୍ରୋବ୍ଲେମ୍ ନାହିଁ, ଖାଲି ଆମେ ଯୋଉ କଥା ପାଇଁ ଚୁପ୍ ହେଇଗଲୁ ସେ କଥା।
କୋଉ କଥା?
ହଁ, ଏଇଆ ଯେ ଆମ କଥା ଶୁଣି ରାଜଙ୍କ ମନ ଦୁଃଖ ନ ହଉ।
ଏମିତି କୋଉ କଥା ବିଷୟରେ ତମେମାନେ କହୁଛ ଯୋଉଟା ଶୁଣିଲେ ମୋ ମନ ଦୁଃଖ ହେଇଯିବ? ମୋ ପିଲାମାନଙ୍କ ବିଷୟରେ ନୁହଁ ତ?
ନା, ନନ୍ଦିନୀ ବିଷୟରେ।
ତାହେଲେ ଆପଣ ବେଧଡ଼କ କହିପାରନ୍ତି। ମତେ ଲାଗୁଛି ଏକଥା ଶୁଣିଲେ ରାଜର କିଛି ପ୍ରୋବ୍ଲେମ ହବନି ନା କଣ ରାଜ?
କ'ଣ ହେଇଛି ଜେଜେମା? କ'ଣ କହିବା ପାଇଁ ଚାହୁଁଥିଲ କୁହ। ଏମିତି ଟେନସନ୍ କାହିଁ ଦଉଛ?
ଓହ ରାଜ, ସେମାନେ ନନ୍ଦିନୀ ବିଷୟରେ କିଛି କହିବାକୁ ଚାହୁଁଛନ୍ତି, ତମେ ଏତେ ଟେନସନ୍ କାହିଁ ନେଉଛ?
ଆମେ ସମସ୍ତେ ମିଶି ଗୋଟେ ଡିସିସନ୍ ନେଇଛୁ ଯେ ରିୟା ସାଙ୍ଗରେ ତୋର ଯୋଉଦିନ ବାହାଘର ଡେଟ୍ ଫିକ୍ସ ହବ, ସେଇ ଡେଟ୍ରେ ସେଇ ମଣ୍ଡପରେ ନନ୍ଦିନୀଙ୍କୁ ଆମେ ତା ମନପସନ୍ଦର ପିଲା ସହିତ ବାହାଘର କରିଦେବୁ।
ଟୋକାକୁ ଲାଗିଗଲା 440 ଭୋଲ୍ଟ ଝଟକା।
ଆଉ ହଁ, ଆମେ ସବୁ ପତା ବି ଲଗେଇ ସାରିଛୁ। ସିଏ ନନ୍ଦିନୀର ଜଣେ କ୍ଲାଇଣ୍ଟ, ବେଙ୍ଗଲୀ କ୍ଲାଇଣ୍ଟ, ଆଉ ସେ ନନ୍ଦିନୀକି ବହୁତ ପସନ୍ଦ ବି କରନ୍ତି। ନନ୍ଦିନୀ ବି ତାକୁ ବହୁତ ପସନ୍ଦ କରେ। ସେ ବହୁତ ଭଲ ଗୀତ ଗାଆନ୍ତି ତ ସେଇଥିପାଇଁ ନନ୍ଦିନୀ ତାକୁ ପସନ୍ଦ କରନ୍ତି।
ହଁ, ଆଜି ଆମେ ତାଙ୍କୁ ଘରକୁ ଡାକିଛୁ। ଯଦି ସେ ଆମ ନନ୍ଦିନୀକୁ ବାହା ହେବାକୁ ରାଜି ହେବେ, ତାହେଲେ ଆମେ ଆଜି ହିଁ ବାହାଘର ଡେଟ୍ଟା ଫାଇନାଲ କରିଦେବୁ ବୋଲି ଭାବିଛୁ।
ଆଜି? ନାଇଁ ଭାଉଜ ନାଇଁ, ତମେ ପ୍ରଥମେ ପତା କର ସେ ପିଲା କିଏ, ତା କ୍ୟାରେକ୍ଟର କ'ଣ, ସେ କ'ଣ କରେ, ସେ ନନ୍ଦିନୀ ପାଇଁ ଠିକ୍ ପିଲା କି ନୁହଁ, ତାପରେ ଯାଇକି ବାହାଘର ଫାଇନାଲ କରିବ। ଆଜିକାଲି କାହା ଉପରେ ଭରସା ନାହିଁ। ଉପରେ ଭଦ୍ର ମୁଖା ପିନ୍ଧି ଭଲେଇ ହୁଅନ୍ତି ଆଉ ଭିତରେ ନିଜ ସ୍ୱାର୍ଥ ପାଇଁ ଦୌଡ଼ୁଥାନ୍ତି।
ମୁଁ ସବୁ ପତା ଲଗେଇ ସାରିଛି ଜେଜେମା। ସିଏ କୋଲକାତାରେ ମାଛ ବିଜନେସ୍ କରନ୍ତି ଆଉ ସେଇ ମାଛକୁ ଓଡ଼ିଶାରେ ସପ୍ଲାଏ କରିବା ପାଇଁ ଆସନ୍ତି।
ଆଚ୍ଛା, ତମେ ତାହେଲେ ମାଛ ଝୋଳ ହାପୁଡ଼ିବା ପାଇଁ ସେ ବଙ୍ଗାଳୀକି ବାହା ହେବା ପାଇଁ ଚାହୁଁଛ। ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ସେ ବଙ୍ଗାଳୀ ଦାନା ଫିଙ୍ଗିଲା ଆଉ ତମେ ମାଛ ଭଳି ତା ଦାନାକୁ ଖାଇ ତା ଜାଲରେ ଫସିଗଲ। ଆଉ ସିଏ କୁଆଡ଼େ ପୁଣି ଭଲ ଗୀତ ଗାଏ। ଆଚ୍ଛା ମୋତେ କହିଲ, ତମର ଏ ଗୀତ ଶୁଣିବାର ଅଭ୍ୟାସଟା କେବେଠୁ ହେଲାଣି? ଆରେ ମୁଁ ତ ଯେତିକି ଜାଣିଛି ତମକୁ କେବଳ ସେ ଗ୍ୟାରେଜର ଗାଡ଼ି ସଜାଡ଼ିବାର ଯୋଉ ମ୍ୟୁଜିକ୍ ସେଇଟା କେବଳ ପସନ୍ଦ, ଢଙ୍ଗ ଢାଙ୍ଗ ଢିଙ୍ଗ ଢାଙ୍ଗ ଢଙ୍ଗ।
ଦେଖ, ମୁଁ ତମକୁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ତମେ ମୋ ପ୍ରଫେସନକୁ ସମ୍ମାନ ନ ଦେଇପାର, କିନ୍ତୁ କେବେ ବି ଅସମ୍ମାନ କରିବନି କି ତାକୁ ମଜାକ ଉଡ଼େଇବନି।
ହଉ ହଉ, ଇଏ ହେଲା କ'ଣ ଇଏ? ହଁ ରାଜ, ତୁ ଏ ବିଷୟରେ ଜମା ଚିନ୍ତା କରିବା କିଛି ଆବଶ୍ୟକତା ନାହିଁ। ଆମେ ଅଛୁ ନା, ଆମେ ଏସବୁ ବୁଝି ନେବୁନୁ। ରିୟା, ତମେ ରାଜକୁ ନେଇକି ଯାଅ, ଦରକାର ପଡ଼ିଲେ ଆମେ ରାଜକୁ ଡାକିବୁ, ହେଲା? ଯା ତୁ।
ରାଜ, ଚାଲ ଏଠୁ।
ଶୁଣ, ବାହାଘର ଗୋଟେ ପିଲା ଖେଳ ନୁହଁ। ସେ ବଙ୍ଗାଳୀ କି ବାହା ହେଲେ ତମେ ଜୀବନ ସାରା ପସ୍ତେଇବ। ଏବେ ବି ସମୟ ଅଛି, ଭଲ କି ଭାବିକି ଦେଖ।
ଯାହା ବି କୁହ, ଆପଣମାନେ ଡିସିସନ୍ ନେଇକି ବହୁତ ବଢ଼ିଆ କାମଟେ କରିଛନ୍ତି। ମୁଁ ତ ବହୁତ ଖୁସି। ଏବେ ସେ ବାଙ୍ଗାଲି ମାଛବାଲା ବାବୁ ସହିତ ଆମ ନନ୍ଦିନୀ ଭାଉଜଙ୍କ ବାହାଘରରେ ମୋତେ କ'ଣ କ'ଣ ସବୁ କରିବାକୁ ପଡ଼ିବ କହିଦେଲେ ମୁଁ ସବୁ କାମ କରିବାକୁ ରେଡ଼ି ଅଛି।
ୱାଓ, ସେ ବଙ୍ଗାଳୀର ଘର କୋଲକାତାରେ, ମାନେ ବାହାଘର ପରେ ନନ୍ଦିନୀ ବି ସିଧା କୋଲକାତା ପଳେଇବ, ଆଉ ତାପରେ ସବୁଦିନ ପାଇଁ ଏ ନନ୍ଦିନୀ ଆମ ପିଛା ଛାଡ଼ିଦବ। ସତରେ ମୁଁ ବହୁତ ଖୁସି।
ଆକ୍ଚୁଆଲି ମୋର ଅଫିସରେ ଟିକେ କାମ ଅଛି, ହଁ, ତ ମୋତେ ଟିକେ ଯିବାକୁ ପଡ଼ିବ। ହଉ, ହଁ, ସେ ବାଙ୍ଗାଲି ବାବୁ ଆସିଲେ ମୋତେ ଟିକେ ଜଣେଇଦେବେ।
ହଁ, ଡାକିବି।
ମୁଁ ଏବେ ଆସୁଛି।
ନନ୍ଦିନୀ, ତୁ କିଛି ବୁଝିପାରିଲୁ?
ହଁ ପା, ମୁଁ ସବୁ କିଛି ବୁଝିଗଲି। ମୋ ବାହାଘର କଥା ଶୁଣି ସେ କେମିତି ଜଳୁଛନ୍ତି ଦେଖିଲ ନା? ସେଇଥିପାଇଁ ପୁଣି ଥରେ ମୋ ପ୍ରଫେସନକୁ ନେଇକି ମୋ ମଜାକ ଉଡ଼େଇଲେ। ସିଏ ବାହାବେ ସେଇଟା ଠିକ ଅଛି, କିନ୍ତୁ ମୁଁ ବାହାବି ବୋଲି କହିଲା ବେଳକୁ ସିଏ ସହିପାରୁନାହାନ୍ତି। ମାନେ କେତେ ବଡ଼ ସ୍ୱାର୍ଥପର ଲୋକଟା ଦେଖୁଛନ୍ତି ନା? ମୋର କଣ ଇଚ୍ଛା ହଉଛି ଜାଣିଛନ୍ତି, ମୁଁ ଏବେ ସତ ସତିକା ବାହା ହେଇକି କୁଆଡ଼େ ଗୋଟେ ଚାଲିଯାଆନ୍ତି, ଆଉ ଏମିତି ଗୋଟେ ସ୍ୱାର୍ଥପର ଲୋକର ମୁହଁଟା ମୁଁ କେବେ ବି ନ ଦେଖନ୍ତି।
ନନ୍ଦିନୀ, ମଣିଷ ସେତେବେଳେ ଜଳେ ଯେତେବେଳେ ତା ମନ ଭିତରେ ଟିକେ ଭଲ ପାଇବା ଥାଏ। ଯଦି ଏ ରାଜ ମନରେ ତମ ପାଇଁ କିଛି ଭଲ ପାଇବା ନଥାନ୍ତା, ତାହେଲେ ସେ କେବେ ବି ରିଆକ୍ଟ କରୁନଥାନ୍ତା।
ରାଜ ଏତେ ଜୋରରେ କାହିଁକି ଚିଲଉଥିଲା ଜାଣିଛୁ? କାହିଁକି ନା ତୁ ଆଉ କାହାକୁ ବାହା ହବ ବୋଲି ସେ ଆଦୌ ଚାହେଁନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।